ସରି ସରି ଆସୁଛି ବର୍ଷ। ଚଳିତ ବର୍ଷରେ ଅନେକ କ୍ଷୟକ୍ଷତି ହୋଇଛି, ଯାହାର ଆକଳନ କରିବା ଅସମ୍ଭବ। ହଜାର ହଜାର ଲୋକ ପ୍ରାକୃତିକ ଦୁର୍ବିପାକରେ ମୃତ୍ୟୁବରଣ କରିଥିବା ବେଳେ ଅନେକ ମନୁଷ୍ୟକୃତ ଯୁଦ୍ଧରେ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ 2023 ବର୍ଷ ବିଷୟରେ ତ ଆପଣମାନେ ଜାଣିଛନ୍ତି, କିନ୍ତୁ ଆଗାମୀ ବର୍ଷରେ କ'ଣ ହେବ ତାହା ବିଷୟରେ ଆପଣ କେବେ ଭାବିଛନ୍ତି କି? ଆଜି ଆମେ ଆପଣଙ୍କୁ 2024କୁ ନେଇ କିଛି ତଥ୍ୟ ଦେବାକୁ ଯାଉଛୁ। ଆପଣ ଭାବୁଥିବେ 2024ରେ ପୁଣି କ'ଣ ଘଟିବ, କିନ୍ତୁ 2024ରେ ମଧ୍ୟ ଏପରି କିଛି ଘଟିବାକୁ ଯାଉଛି, ଯାହା ବିଷୟରେ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କିଛି ଭବିଷ୍ୟ ବକ୍ତା ଆଗାମୀ ବର୍ଷକୁ ନେଇ ଯେଉଁ ଭବିଷ୍ୟବାଣୀ କରିଛନ୍ତି, ତାହା ଆପଣଙ୍କ ଛାତିକୁ ଥରାଇ ଦେବ। ତେବେ ଆସନ୍ତୁ ଜାଣିବା ଆଗାମୀ ବର୍ଷ କେମିତି ରହିବ। ନୂଆ ବର୍ଷକୁ ଆଉ ଦିନ କେଇଟା ବାକି ରହିଲା। ଏହି ସମୟରେ ଲୋକମାନେ ନୂଆ ବର୍ଷ କେମିତି କଟିବ ନିଶ୍ଚିତ ଭାବୁଥିବେ। ଏହାରି ଭିତରେ 2024କୁ ନେଇ ଅନେକ ଭବିଷ୍ୟବାଣୀ ସାମ୍ନାକୁ ଆସିଛି, ଯାହା ବହୁତ ଭୟଙ୍କର। ନୂଆ ନଷ୍ଟ୍ରାଡମସ୍ ନାମକ ଜଣେ ଭବିଷ୍ୟ ବକ୍ତା ଅଛନ୍ତି, ଯିଏ 2024କୁ ନେଇ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ କରିଛନ୍ତି। ଏହି ଭବିଷ୍ୟ ବକ୍ତାଙ୍କ ନାଁ ହେଉଛି କ୍ରେଗ୍ ହ୍ୟାମିଲ୍ଟନ ପାର୍କର। ସେ 2024କୁ ନେଇ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ 2024କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। 2024ରେ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରକାଶ କରିଛନ୍ତି। ଏକ ବିମାନ ଦୁର୍ଘଟଣାରୁ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ସୂଚନା ଥାଉ କି, ବ୍ରିଟେନର ମହାରାଣୀ ଏଲିଜାବେଥଙ୍କ ମୃତ୍ୟୁ ବିଷୟରେ କ୍ରେଗ୍ ହ୍ୟାମିଲ୍ଟନ ପୂର୍ବାନୁମାନ କରିଥିଲେ, ଯାହା ସମ୍ପୂର୍ଣ୍ଣ ଠିକ୍ ଥିଲା। ସେହି ଦିନଠାରୁ ପାର୍କରଙ୍କୁ ନୂଆ ଯୁଗର ନଷ୍ଟ୍ରାଡମସ୍ କୁହାଯାଇଥିଲା। ହ୍ୟାମିଲ୍ଟନଙ୍କ ଭବିଷ୍ୟବାଣୀ ଅନୁସାରେ 2024ରେ ଆମେରିକାରେ ବିଦ୍ୟୁତର ଅଭାବ ଦେଖାଯିବ। ଏହା ସହିତ 2024ରେ ଆମେରିକାରେ ଭୟଙ୍କର ଭୂକମ୍ପ ହେବ। ଏହାଦ୍ୱାରା ବହୁତ କ୍ଷତି ଘଟିବ ବୋଲି ସେ କହିଛନ୍ତି। ତେବେ ନଷ୍ଟ୍ରାଡମସ୍ କିଏ ଆପଣ ଭାବୁଥିବେ। ନଷ୍ଟ୍ରାଡମସ୍ ହେଉଛନ୍ତି ଷୋଡ଼ଶ ଶତାବ୍ଦୀର ଫ୍ରାନ୍ସର ଜଣେ ଭବିଷ୍ୟବକ୍ତା, ଯାହାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଛି। ତେବେ ମୋଦିଙ୍କୁ ନେଇ କ'ଣ ଭବିଷ୍ୟବାଣୀ ରହିଛି, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024ରେ ପୁଣି ପ୍ରଧାନମନ୍ତ୍ରୀ ହେବେ। ସାଧାରଣ ନିର୍ବାଚନରେ ତାଙ୍କର ଭାରତୀୟ ଜନତା ପାର୍ଟି ଦଳ ବିପୁଳ ବିଜୟ ହାସଲ କରିବ। ଏକଥା କହିଛନ୍ତି ଚିରାଗ ଦାରୁୱାଲା। ସେ କୌଣସି ରାଜନେତା ନୁହନ୍ତି, ଜଣେ ଜ୍ୟୋତିର୍ବିଦ। ତାଙ୍କ ଭବିଷ୍ୟବାଣୀ ହେଉଛି କି ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଏବଂ 2028 ପର୍ଯ୍ୟନ୍ତ କ୍ଷମତାରେ ରହିବେ। ଏହାପରେ ବିଜେପି ଦଳ କିନ୍ତୁ କ୍ଷମତାରେ ରହିବ ଏବଂ ଅନ୍ୟ କେହି ପ୍ରଧାନମନ୍ତ୍ରୀ ହେବେ ବୋଲି ଚିରାଗଙ୍କ ଭବିଷ୍ୟବାଣୀ କହୁଛି। ତେବେ ଆଗାମୀ 4 ବର୍ଷ ମଧ୍ୟରେ ମୋଦି ଦେଶରେ ଅନେକ ସଂସ୍କାର ଆଣିବେ ବୋଲି ଚିରାଗ କହିଛନ୍ତି। ଚିରାଗ ହେଉଛନ୍ତି ଦେଶର ପ୍ରସିଦ୍ଧ ଜ୍ୟୋତିର୍ବିଦ ବେଜାନ ଦାରୁୱାଲାଙ୍କ ପୁଅ। ଏହା ପୂର୍ବରୁ ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ସତ୍ୟ ହୋଇଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ସମସ୍ତେ ବିଶ୍ୱାସ କରନ୍ତି, କାରଣ ତାଙ୍କର ଅନେକ ପୂର୍ବାନୁମାନ ସଠିକ୍ ଭାବରେ କରିଛନ୍ତି। ତେବେ ବର୍ତ୍ତମାନ 2024 ପାଇଁ ବାବା ଭେଙ୍ଗା ରୁଷର ରାଷ୍ଟ୍ରପତି ପୁଟିନଙ୍କ ହତ୍ୟା, ୟୁରୋପରେ ଆତଙ୍କବାଦୀ ଆକ୍ରମଣର ବୃଦ୍ଧି ଏବଂ ଆଗାମୀ ବର୍ଷରେ ବାୟୋଲୋଜିକାଲ ଆଟାକ୍ ଭଳି ଅନେକ ପୂର୍ବାନୁମାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବାବା ଭେଙ୍ଗା 2024 ପାଇଁ କ'ଣ କ'ଣ ପୂର୍ବାନୁମାନ କରିଛନ୍ତି। ଆଗାମୀ ବର୍ଷ ପାଇଁ ସେ ଭ୍ଲାଦିମିର ପୁଟିନଙ୍କ ହତ୍ୟାର ପୂର୍ବାନୁମାନ କରିଥିଲେ। ତେବେ ଏହା ପୂର୍ବରୁ ମଧ୍ୟ ପୁଟିନ ଅନେକ ହତ୍ୟା ଉଦ୍ୟମର ସମ୍ମୁଖୀନ ହୋଇଥିଲେ। ୟୁରୋପରେ ଆତଙ୍କବାଦୀ ଆକ୍ରମଣର ବୃଦ୍ଧି ହେବ ବୋଲି ବାବା ଭେଙ୍ଗା ଅନୁମାନ କରିଛନ୍ତି। ୟୁରୋପରେ 2024ରେ ଆତଙ୍କବାଦୀ ଆକ୍ରମଣର ବୃଦ୍ଧି ଘଟିବ। 2024 ମସିହାରେ ବାୟୋଲୋଜିକାଲ ଅସ୍ତ୍ର ପରୀକ୍ଷଣ କିମ୍ବା ଆକ୍ରମଣ କରୁଥିବା ଏକ ବଡ଼ ଦେଶର ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। ବାବା ଭେଙ୍ଗା ଆସନ୍ତା ବର୍ଷରେ ଏଭଳି ଅସ୍ତ୍ରଶସ୍ତ୍ରର ବିପଦକୁ ଦର୍ଶାଇଥିଲେ। ଏଭଳି ଭବିଷ୍ୟବାଣୀକୁ ଅନୁମାନ କଲେ ମନରେ ଭୟ ଆସେ।
ଆଗାମୀ ଭବିଷ୍ୟତକୁ ନେଇ ଲୋକଙ୍କ ମନରେ ଏବେଠୁ ଚିନ୍ତା ଘାରିଲାଣି। ଦେଖାଯାଉ ଏହି ଭବିଷ୍ୟବକ୍ତାଙ୍କ ଭବିଷ୍ୟବାଣୀ କେତେ ଦୂର ଠିକ୍ ହେଉଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K News Odisha.